ବାଲିଯାତ୍ରାର ସଫଳତା ନେଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ କଟକ ମେୟର। ରାଜ୍ୟ ସରକାରଙ୍କ ସହଯୋଗ ଏବଂ ଜିଲ୍ଲା ପ୍ରଶାସନର ସହାୟତାରେ ସଫଳ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ଦୀର୍ଘ 9 ଦିନ ଧରି ଚାଲିଥିଲା କଟକର ଐତିହାସିକ ବାଲିଯାତ୍ରା। ଶେଷ ସନ୍ଧ୍ୟାରେ ଲକ୍ଷାଧିକ ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। 9 ଦିନ ଧରି ସବୁଦିନ ସନ୍ଧ୍ୟାରେ ଲୋକେ ଯାତ୍ରା ବୁଲିବା ସହ ଖେଳକୁଦ, ଚଟପଟି ଖାଦ୍ୟ ଏବଂ କିଣାବିକାର ମଜା ଲୁଟିଛନ୍ତି। ପୋଲିସ ପ୍ରଶାସନ ଏବଂ ସିଏମ୍ସି ସଫଳତାର ସହ ଯାତ୍ରାର ପରିଚାଳନା କରିଛନ୍ତି। ଏଥିସହିତ ମେଳାକୁ ଆସିଥିବା ରାଜ୍ୟ ତଥା ରାଜ୍ୟ ବାହାରର ଲକ୍ଷ ଲକ୍ଷ ଲୋକ ଶାନ୍ତି ଶୃଙ୍ଖଳାର ସହ ମେଳା ବୁଲି ବାଲିଯାତ୍ରାକୁ ଉପଭୋଗ କରିଛନ୍ତି। ତେବେ ଏନେଇ ରାଜ୍ୟ ସରକାରଙ୍କର ସବୁ ପ୍ରକାର ସହଯୋଗ କରୁଥିବାରୁ ପ୍ରଶଂସା କରିଛନ୍ତି କଟକ ମେୟର। ପୁରା ବାଲିଯାତ୍ରାର ସଫଳତା ପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସମସ୍ତଙ୍କର ପୂର୍ବ ସହଯୋଗ ଥିଲା ଏବଂ ଯେତେ ବିଭାଗ ଅଛି, ଆଜି ଜିଲ୍ଲା ପ୍ରଶାସନ କୁହ, ମହାନଗର ନିଗମ କୁହ, ପୋଲିସ ପ୍ରଶାସନ କୁହ, ୱାଟକୋ କୁହ, ଇଲେକ୍ଟ୍ରିସିଟି କୁହ, ସବୁ ବିଭାଗ ଯେଉଁଭଳି ଭାବରେ ଦିବାରାତ୍ରି ଏକାକାର କରି ଲୋକଙ୍କର ସହଯୋଗିତା, କଟକ ବିଶେଷ କରି କଟକବାସୀଙ୍କର ଏବଂ ରାଜ୍ୟବାସୀଙ୍କର ଯେଉଁମାନେ ଆସି ଉପଭୋଗ କରିଛନ୍ତି ବାଲିଯାତ୍ରାକୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଦେଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ନିର୍ଦ୍ଦେଶନାମାକୁ ଏବଂ ମୁଖ୍ୟ ଶାସନ ସଚିବ ଦ୍ୱାରା ଯେଉଁ ଉଚ୍ଚସ୍ତରୀୟ ବୈଠକ 2 ମାସ ଧରି ପ୍ରସ୍ତୁତି, ଆମେ ସମସ୍ତେ ସେଥିରେ ନିୟୋଜିତ ହେବା। ଏଇଟା ସବୁ ବିଭାଗର ଅଧିକାରୀମାନଙ୍କୁ ଏବଂ ଆପଣମାନେ ଯେଉଁମାନେ ଦିବାରାତ୍ରି କରି 2 ମାସ ଆମେ ପିଛା ଗୋଡ଼େଇଛନ୍ତି, ଖୁଟ ପୋତା ହେଲା ଆପଣମାନେ ଅଛନ୍ତି, ରାସ୍ତା ତିଆରି ହେଲା ମିଡ଼ିଆ ଭାଇମାନେ ଅଛନ୍ତି, ଆଜି ଶେଷ ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ସମସ୍ତଙ୍କୁ, ମିଡ଼ିଆ ଭାଇଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ, ବିଶେଷ କରି ପୋଲିସ ଭାଇମାନଙ୍କୁ। ତାଙ୍କୁ କିଏ ଧନ୍ୟବାଦ କିଛି ଭାଷାରେ ଦେଇହେବନି। ଆମେମାନେ ରାତି 12ଟାରେ ଯାଉଛେ, କିନ୍ତୁ ତାଙ୍କ 2ଟା ହୋଲ୍ ନାଇଟ୍ ହେଉଛି, ମାନେ ଥାଉଜେଣ୍ଡ ପୋଲିସ ଫୋର୍ସେସ୍ ଏ କାମ ପରିଚାଳନା କରିବା, 15 ଲକ୍ଷ ଲୋକ, 12 ଲକ୍ଷ ଲୋକଙ୍କୁ ସେମାନେ ଡିସବର୍ସମେଣ୍ଟ କରିବା ଶୃଙ୍ଖଳାର ସହିତ, ଗୋଟିଏ ରିପୋର୍ଟେଡ୍ କେସ୍ ଆସିନି। ଏଇଟା ହେଉଛି ଓଡ଼ିଶାର ପରିଚୟ, ଏଇଟା ହେଉଛି କଟକର ପରିଚୟ, ଇଏ ହେଉଛି ବାଲିଯାତ୍ରାକୁ ନୂଆ ରୂପରେଖରେ ବଢ଼ିବା ପାଇଁ ପରିଚୟ।